ହାଏ ଫ୍ରେଣ୍ଡସ୍, ମୁଁ ମନୋଜ, ଆପଣମାନ ସମସ୍ତଙ୍କୁ ପୁଣି ଥରେ ନଲେଜ ବୁଷ୍ଟର ମନୋଜ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ଶିଶୁ ସୁରଭି ବା ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ 2025 ଯେଉଁ କୁଇଜ୍ ଡିପାର୍ଟମେଣ୍ଟ ଅଛି, ଯେଉଁ ବରିଷ୍ଠ ବିଭାଗର କୁଇଜ୍, ସେଥିପାଇଁ କିଛି ମୁଁ ବଛା ବଛା କୁଇଜ୍ ପ୍ରଶ୍ନ ନେଇ ଆସିଛି, ଯାହାକି କ୍ଲଷ୍ଟର ସ୍ତରରେ ପଡ଼ିସାରିଛି। ଏବଂ ପିଲାମାନେ, ଏହା ବିଷୟରେ ଟିକେ ସମୟ ଜ୍ଞାନ ଆହରଣ କର, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ। 1 ନମ୍ବର, ରଘୁରାଜପୁରର ପଟ୍ଟଚିତ୍ର ପାରମ୍ପରିକ ଭାବେ କେଉଁ ଆଧାର ଉପରେ ଅଙ୍କିତ ହୁଏ? ଅପସନ୍ ଏ କେବଳ ତାଳପତ୍ର, ଗମ୍ ଓ ଚୂନ ଲେପ ଲାଗା କପଡ଼ା, ଅପସନ୍ ସି ସିଲ୍କ କପଡ଼ା, ଅପସନ୍ ଡି ଏକ୍ରିଲିକ୍ ପ୍ରାଇମର ଲଗା କ୍ୟାନଭାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗମ୍ ଓ ଚୂନ ଲେପ ଲଗା କପଡ଼ାରେ। 2 ନମ୍ବର, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? Option A Rushikulya, option B Daya, option C Mahanadi, option D Baitarani. ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଅପସନ୍ ବି ଦୟା। ଉଦୟଗିରିର ହାତୀଗୁମ୍ଫା ଶିଳାଲେଖ କେଉଁ ଭାଷା ଲିପିରେ ଲିପିବଦ୍ଧ ହୋଇଛି? ସଂସ୍କୃତ ବ୍ରାହ୍ମୀ, ପ୍ରାକୃତ ବ୍ରାହ୍ମୀ, ସଂସ୍କୃତ ଖରୋଷ୍ଠୀ ଏବଂ ପାଳି ଖରୋଷ୍ଠୀ। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରାକୃତ ବ୍ରାହ୍ମୀ ଭାଷା ଲିପିରେ ଲିପିବଦ୍ଧ ହୋଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, କେଉଁଟି ପାଇକ ବିଦ୍ରୋହ ସହ ଠିକ୍ ମେଳ ଖାଇଥାଏ? 1857 ରଘୁଦେବ, 1827 ବୀର ସୁରେନ୍ଦ୍ର ସାଏ, 1817 ବକ୍ସି ଜଗବନ୍ଧୁ, ଅପସନ୍ ଡି 1804 ଜୟୀ ରାଜଗୁରୁ। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଅପସନ୍ ସି 1817 ବକ୍ସି ଜଗବନ୍ଧୁ। ଓଡ଼ିଶା ବିଧାନସଭାରେ ମୋଟ କେତୋଟି ନିର୍ବାଚନ ମଣ୍ଡଳୀ ଅଛି? 140, 147, 150 ଏବଂ 175। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 147ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁ ଶାସକ ଜଗନ୍ନାଥ ମନ୍ଦିରରେ ଅଭଡ଼ା ଭୋଗ ପ୍ରବର୍ତ୍ତନ ପାଇଁ ଜଣାଶୁଣା ହୋଇଥାନ୍ତି? ଅପସନ୍ ଏ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ, ଅପସନ୍ ବି କପିଳେନ୍ଦ୍ର ଦେବ, ଅପସନ୍ ସି ପ୍ରତାପରୁଦ୍ର ଦେବ, ଅପସନ୍ ଡି ରାମଚନ୍ଦ୍ର ଦେବ। ପିଲାମାନେ, ତୁମେମାନେ ଯଦି ଏହାର ଉତ୍ତର ଜାଣିଛ, ସଠିକ୍ ଉତ୍ତର, ତେବେ କମେଣ୍ଟ ସେକ୍ସନରେ ନିହାତି ଦିଅ। ଏହାର ସଠିକ୍ ଉତ୍ତରଟି ହେଉଛି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଉପକୂଳ ଜିଲ୍ଲା ଓଡ଼ିଶାର ଘୂର୍ଣ୍ଣିବଳୟ ଦ୍ୱାରା ଅଧିକ ପ୍ରଭାବିତ ହୋଇଥାଏ? Option A Puri, option B Jagatsinghpur, option C Balasore, option D Kendrapara. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜଗତସିଂହପୁର। ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଛୋଟ ଲାଇକ୍ କର ଏବଂ କମେଣ୍ଟ ସେକ୍ସନରେ ତୁମର ଭଲ ପାଇବା ଜାହିର କର। 8 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ନଦୀ ମୁହାଣରେ ଡେଲ୍ଟା ଗଠନ କରେ ନାହିଁ? Option A Mahanadi, option B Brahmani, option C Baitarani, option D Rushikulya. ପିଲାମାନେ, ଯଦି ଏହାର ତୁମେ ସଠିକ୍ ଆନ୍ସର ଜାଣିଛ, ପିଲାମାନେ କମେଣ୍ଟ ସେକ୍ସନରେ ନିହାତି ଦିଅ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଋଷିକୁଲ୍ୟା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ବାୟୋସ୍ଫିୟର ଅଞ୍ଚଳର ପ୍ରମୁଖ ଗଛ ପ୍ରଜାତି ହେଉଛି କେଉଁଠି? ଅପସନ୍ ଏ ଦେଓଦାର, ଅପସନ୍ ବି ଶାଗୁଆ, ଅପସନ୍ ସି ସାଲ, ଅପସନ୍ ଡି ରୋଡୋଡେଣ୍ଡ୍ରନ୍। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଅପସନ୍ ସି ସାଲ, ଶାଳ ଗଛ। 10 ନମ୍ବର, ଓଡ଼ିଶାର ସର୍ବୋଚ୍ଚ ପର୍ବତର ନାମ କ'ଣ? Option A Nilgiri, option B Deomali, option C Himalaya, option D Gandhamardan. ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, କେଉଁ ମିଲେଟ୍ରେ ପ୍ରତି 100 ଗ୍ରାମରେ କ୍ୟାଲସିୟମର ପରିମାଣ ସବୁଠାରୁ ଅଧିକ? Option A foxtail millet, option B ragi, option C ଝୋଡ଼ା, option D little millet. ଏହାର ସଠିକ୍ ଉତ୍ତରଟି ପିଲାମାନେ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ରାଗି। 12 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଖେଳରେ ଗଲି ଶବ୍ଦର ପ୍ରୟୋଗ ହୋଇଥାଏ? କ୍ରିକେଟ, ଚେସ୍, ଖୋଖୋ, ଫୁଟବଲ। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଗଲି ଶବ୍ଦର ଅର୍ଥ ପ୍ରୟୋଗ ହୋଇଥାଏ କ୍ରିକେଟରେ। ପରବର୍ତ୍ତୀ ପ୍ରଶ୍ନ, ସମାଜ ଖବର କାଗଜର ପ୍ରତିଷ୍ଠାତା କିଏ? ଜଗନ୍ନାଥ ଦାସ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ରାଧାନାଥ ରାୟ। ଏହାର ସଠିକ୍ ଉତ୍ତରଟି ପିଲାମାନେ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସ। ପିଲାମାନେ, ତୁମମାନେ ଯଦି ଏଇଭଳି ଭାବରେ ବହୁତ କିଛି ଭିଡ଼ିଓ ଚର୍ଚ୍ଚା କରୁଛ, ତେବେ ମୋ ଭିଡ଼ିଓର ଡେସ୍କ୍ରିପସନରେ ବହୁତ ସାରା ଲିଙ୍କ ଅଛି, ତୁମେ ଯାଇକି ମଧ୍ୟ ତାକୁ ଚେକ୍ ଆଉଟ୍ ମଧ୍ୟ କରିପାରିବ। 14 ନମ୍ବର, ସାରଳା ଦାସ କେଉଁ କୃତି ପାଇଁ ପ୍ରସିଦ୍ଧ? ରାମଚରିତ ମାନସ, ଓଡ଼ିଆ ମହାଭାରତ, ଅପସନ୍ ସି ଗୀତ ଗୋବିନ୍ଦ, ଅପସନ୍ ଡି ମେଘଦୂତ। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଅପସନ୍ ବି ଓଡ଼ିଆ ମହାଭାରତ ପାଇଁ ପ୍ରସିଦ୍ଧ। 15 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଆଠଟି କ୍ଲାସିକାଲ ନୃତ୍ୟର ଅଂଶ ନୁହେଁ? ଏରେ ସତ୍ରିୟ, ଦୁଇରେ ମୋହିନୀଆଟ୍ଟମ, ସିରେ ଛଉ, ଡିରେ କୁଚିପୁଡ଼ି। ଏହାର ସଠିକ୍ ଉତ୍ତରଟି ପିଲାମାନେ ହେଉଛି ଅପସନ୍ ସି ଛଉ। ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ବାର୍ଷିକ କେତେ ଟଙ୍କା ଦେବାର ସୁବିଧା ସୁଯୋଗ ଅଛି? ଅପସନ୍ ଏ 5000, ଅପସନ୍ ବି 50,000, option D 8000, option D 10,000। ପିଲାମାନେ, ଏହାର ସଠିକ୍ ଉତ୍ତର ତୁମେ ଜାଣିଥିବ। ଯଦି ଜାଣିଛ, କମେଣ୍ଟ ସେକ୍ସନରେ ନିହାତି ଦିଅ। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ମହିଳାମାନଙ୍କୁ ବାର୍ଷିକ କେତେ ଟଙ୍କା ଦେବାର ବ୍ୟବସ୍ଥା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 10,000 ଟଙ୍କା। ନିମ୍ନଲିଖିତ ମହାସାଗରୀୟ ସ୍ରୋତମାନଙ୍କ ମଧ୍ୟରୁ କେଉଁଟି ଉଷ୍ମ?
Option A Labrador, option B Benguela, option C Peru, option D Curacao. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କ୍ୟୁରେସିଓ। ଭାରତୀୟ ସମ୍ବିଧାନ ନାଗରିକଙ୍କ ମୌଳିକ କର୍ତ୍ତବ୍ୟ କେଉଁ ଭାଗ ଓ ଧାରାରେ ଦିଆଯାଇଛି? ଅପସନ୍ ଏ ଭାଗ 3 ଧାରା 32 ବି, ଧାରା 32 ଏବଂ ବିରେ ହେଉଛି ଭାଗ 4 ଧାରା 48, ସିରେ ହେଉଛି ଭାଗ 4 ଧାରା 500, ସରି, ଧରି ଧାରା 51 ଏ ଏବଂ ଡିରେ ହେଉଛି ଭାଗ 5 ଧାରା 75। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି। ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର, ଭାଗ 4 ଏ ଏବଂ ଧାରା 51 ଏରେ। ପତ୍ରଯୁକ୍ତ ପନିପରିବାରୁ ଅଣହିମ୍ ଲୌହ ଶୋଷଣକୁ ଉନ୍ନତ କରିବା ପାଇଁ କେଉଁ ଯୋଡ଼ି ସବୁଠାରୁ ଭଲ? ପାଳଙ୍ଗଯୁକ୍ତ ଦୁଧ, ପାଳଙ୍ଗଯୁକ୍ତ ଚା, ପାଳଙ୍ଗଯୁକ୍ତ ଲେମ୍ବୁ ଏବଂ ଅପସନ୍ ଡି ହେଉଛି ପାଳଙ୍ଗଯୁକ୍ତ ଦହି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପାଳଙ୍ଗଯୁକ୍ତ ଲେମ୍ବୁ ରସ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଭିଡ଼ିଓରେ ଶେଷ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଓଡ଼ିଶା ଆଗମନ କରିଥିଲେ? 1922, 1911, 1921 ଏବଂ ଅପସନ୍ ଡି 1925 ମସିହାରେ। ଏହାର ସଠିକ ଉତ୍ତରଟି ହେଉଛି ପିଲାମାନେ, ଅପସନ୍ ସି 1921 ମସିହାରେ। ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କର ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ମଧ୍ୟ ଦିଅ। ଧନ୍ୟବାଦ।